ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। 2019ରେ ହରାଇଥିବା ଆସନକୁ ପୁଣି ନିଜ କବ୍ଜାକୁ ଆଣିବାକୁ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି କହିଛି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦଳ ଫୋକସରେ ରହିଛି ସାରା ଓଡ଼ିଶା। ସେପଟେ 9ରୁ 90 ସିଟ୍ ପାଇଁ କସରତ ଆରମ୍ଭ କରିଛି କଂଗ୍ରେସ। ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। ଚଳିତ ମାସ ଶେଷ ସୁଦ୍ଧା ବରଗଡ଼ ପାଇକମାଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବରଗଡ଼ବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନକୁ ନେଇ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ବିଜେଡି। 2019ରେ ହରାଇଥିବା ଆସନକୁ ପୁଣି ନିଜ କବ୍ଜାକୁ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ଏମିତିରେ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶାରେ ପ୍ରଚାର ଅଭିଯାନ ଆରମ୍ଭ କରିବେ ବିଜେଡି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ପୂର୍ବରୁ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶାରେ ବିଜେଡି ନେତାଙ୍କ ସହ ହୋଇଛି ଆଲୋଚନା। ପଶ୍ଚିମ ଓଡ଼ିଶାରେ 38ଟି ବିଧାନସଭା ଓ 5 ଲୋକସଭା ଆସନ ରହିଛି। 2019ରେ 38 ବିଧାନସଭା ଆସନରୁ ବିଜେଡି ହାତକୁ ଆସିଥିଲା 25 ଆସନ। ସେହିଭଳି ବିଜେପି 8, କଂଗ୍ରେସ 4 ଆସନ ପାଇଥିଲେ। ତେବେ ଲୋକସଭାରେ 5ରୁ 5 ଆସନ ଦଖଲ କରିଥିଲା ବିଜେପି। ଛତିଶଗଡ଼ ଦଖଲ ପରେ ଉତ୍ସାହିତ ବିଜେପି ଏଥର ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରିଛି। ପଶ୍ଚିମ ଓଡ଼ିଶାରେ ସମସ୍ତ ଲୋକସଭା ସହ ଅଧିକରୁ ଅଧିକ ବିଧାନସଭା ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତେବେ ଦଳୀୟ ମୁଖପାତ୍ର କହିଛନ୍ତି, ଏଥର ବିଜେପି ଫୋକସରେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ରହିଛି ସାରା ଓଡ଼ିଶା। ସେପଟେ କଂଗ୍ରେସ କହିଛି, ଦିଲ୍ଲୀରେ ହାଇକମାଣ୍ଡ ମିଟିଂ ପରେ 2024 ପାଇଁ ରଣନୀତି ପ୍ରସ୍ତୁତ ହେବ। 9ରୁ 90 ସିଟ୍ ପାଇଁ ଫୋକସ୍ କରୁଛି ଦଳ। 2024 ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ 4 ମାସ ସମୟ। ତେବେ ଏହାର ଯଥେଷ୍ଟ ପୂର୍ବରୁ ସମସ୍ତ ଦଳ ତାଙ୍କର ରଣନୀତି ଚଲାଇଛନ୍ତି। ଏବେ ଆପଣ କେଉଁ ଦଳ ଓଡ଼ିଶାରେ ଦେଖିବା ପାଇଁ ଚାହାନ୍ତି, ତା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।